ସାଙ୍ଗମାନେ, ଯିବା ବର୍ତ୍ତମାନ ଖୁଡ଼ି ଘରକୁ। ଖୁଡ଼ି ଘରକୁ ପୋଇ ଦୁଇଟା ନେଇକି ଦେଇ ଆସିବା। ପୋଇ ମାଗିଥିଲେ, ତାଙ୍କର କ'ଣ ଦରକାର, ଟିକେ ଖାଇବେ ଆଉ ତରକାରୀ ଫରକାରୀ କରିକି ଖାଇବେ ଆଉ। ହେଁ, କି ଫୁଲ? କି ଫୁଲ? ହଁ, ଯାହା ହଉ, ଆଜି ବୋଇତାଳୁ ଫୁଲ ବଡ଼ା ହେବ। ଆଉ ଏଇଟା କ'ଣ କଖାରୁ ଫୁଲ? ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସୁନା ଉଠିକି ତାର ତୋଳିଲାଣି ବୋଇତାଳୁ ଫୁଲ ଆଉ ପୋଇ କାଟିକି ଦେଇଛି, ତାର ଝୋଲାରେ ଅଛି, ଯିବା ଦେଇତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ, ଶୁଭ ସକାଳ। ଆଉ ଆଜିର ତ ଆଜି ହେଲା ସୋମବାର। ପାଗ ଏମିତି କଲାଣି ତ ପୁରା ମେଘ ଫେଘ ପୁରା ଘୁଟିକି ଆଇଲାଣି। ଦେଖିବା କ'ଣ ହେଉଛି ପାଗ। ତ ଚାଲ, ଗାଡ଼ି କାଢ଼ିବା, ଗାଡ଼ିରେ ଯିବା। ଆଉ ସାଙ୍ଗମାନେ, ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା। ଆଉ ବର୍ଷା ବି ପକେଇଲାଣି ଟିକେ ଟିକେ, ଯାଇକି ଜଲ୍ଦି ଦେଇ ଦେଇକି ପଳେଇ ଆସିବା। ସାଙ୍ଗମାନେ, ଏଇଟା ହେଉଛି ଆମ ସ୍କୁଲ, ଏଇଟା ଗାର୍ଲସ ସ୍କୁଲ, ଏଇଟା UP school, ଆଉ ଏଠି ହେଉଛି ବାବା ମୁକ୍ତେଶ୍ୱରଙ୍କ ମନ୍ଦିର। ହେଲା, ଚାଲନ୍ତୁ, ମେଘ ବି ଆଇଲାଣି ପ୍ରବଳ, ପୁରା ଅନ୍ଧାର କରିକି। ଦେଇ ଦେଇକି ପଳେଇ ଆସିବା ଜଲ୍ଦି। ଆଉ ଏଠି ଗୋଟେ ଦୋକାନ ଅଛି, ଏଠି ହଲର ଅଛି, ଧାନ ଭାଙ୍ଗୁଛନ୍ତି। ଆଉ ଏଇଟା ଆମ ଛକ। ଆମର ଏଇଟା ହେଉଛି ଖୁଡ଼ି ଘରକୁ ଯିବା ପାଇଁ ରାସ୍ତାଟା। ଏଇଠି ସନ୍ଧ୍ୟାବେଳକୁ ଆସିବା, ଏଇଠି ପକୁଡ଼ି ପିଆଜି ସବୁ ବିକ୍ରି ହେଉଛି, ଆଳୁ କଷା ଏଇଠି। ଆଉ ଏଠି ଦାଦାଙ୍କର ନୂଆ ଘର ତିଆରି ହେଇଛି। ଏଠି ଦାଦାଙ୍କ ଘର। ତ ସାଙ୍ଗମାନେ, ପହଞ୍ଚିଗଲେ ଖୁଡ଼ି ଘରେ। ଝୋଲାଟା କାଢ଼ିବା। ଆଉ ବର୍ଷା ଆସିଲାଣି, କ'ଣ କରେଗା? ପିଲାମାନେ ସବୁ ବସିଛନ୍ତି ଟ୍ୟୁସନ୍ ପାଇଁ। ଖୁଡ଼ି ଖୁଡ଼ିଲୋ, ଅନ୍ଧାର ଫନ୍ଧାର କ'ଣ ହେଲା? କି ଦାନା? ସାଙ୍ଗମାନେ ଦେଖ, ମିଥୁନ ବେଲେ ଚା ଧରିଛି, ମୁଁ ଏଠି ମିକ୍ସଚର ବସିକି ଖାଉଛି। ହଁ, ମୁଁ ଆଉ ନେମିନି, ମୋର ପାଇଁ ଗୋଟେ ଗ୍ଲାସ୍ ଦେଖୁନି। ସାଙ୍ଗମାନେ ଦେଖ, ଖୁଡ଼ି ଆଣିକି ଦେଇଛି ଗୋଟେ ଗ୍ଲାସ୍ ପୁରା, ମୁଁ ପିଇ ପାରିବି ନା। 80 ବର୍ଷିଆ ବୁଢ଼ା ଯେତିକି ପିଅନ୍ତି, ସେ ମୋତେ ଆଣିକି ଦେଇଦେଇଛି ଯେତିକି। ହଉ ଦେଖିବା, ଅଧେ ପିଇ। ଖୁଡ଼ି ନେଲ ତାର, ମୁଁ ପିଇ ପାରିବିନି। ପିଉନୁ, ନାଲି ଚା କରିଦେଲୁନି।
306, ଆଉ ଥରେ ବାହାରିଲା 257।
ଲୋ ମା।
ଆଉ ତାହେଲେ କୋଉଠି କଣ ଅଛି?
ନା ନା।
ସେ ଦାନ୍ତ ଘଷି ନେଇ ଖାଇଲା। ଦାନ୍ତ ପଛରେ ବସି ଦେଖିବା କ'ଣ।
ଚାଟା ବୋଧେ ବଢ଼ିଆ ହେଇଛି। ହଉ ତ ସାଙ୍ଗମାନେ, ଚାଲ ଯିବା ଘରକୁ। ଚା ପିଇ ସାରିକି ବିସ୍କୁଟ ମିକ୍ସଚର ଖାଇଲେ ମିଥୁନ ବାହାରିଲା, ତାଙ୍କ କାମକୁ ଯିବ। ହଁ, ତା ଲୋକ କେଉଁଠି କାମ କରୁଛନ୍ତି, ଲଗେଇ ଦିଆଯାଇଛି। ଆଉ ଆମେ ଯିବା ଘରକୁ। ଆଉ ଚାଲ। ଆଉ ବର୍ଷା ତ ଆସିକି ପୁରା ବର୍ଷା ହେଇକି ଛାଡ଼ିକି ଗଲାଣି। ଚାଲ ସାଙ୍ଗମାନେ, ଏଇଟା ହେଉଛି ବାବୁଘର ବାଡ଼ି। ଏଇଠି ଗଣେଶ ପୂଜା ହେଉଥିଲା, ମୁଁ ତ ଆସିପାରିଲିନି ଗଣେଶ ପୂଜାକୁ। ଆଉ ଆମ ହନୁମାନ ମନ୍ଦିର, ବାବୁଘର କୋଠା।
ମାନେ ଘର ପହଞ୍ଚିଗଲେ। ତ ସାଙ୍ଗମାନେ, ବର୍ଷା ହେଇକି ଗଲାଣି ଆଉ ପଳେଇ ଆଇଲିଣି। ଖଜ ପାଠ ପଢ଼ୁଛି ବସିକି। ଆଇ ଆସିକି ବଇଛି।
ଆଇ ତମକୁ।
ତୁ ଏଇଖିଣା ତ ଅଛୁ ନା ଭାଇ?
କାହାକୁ କ'ଣ କହୁଛୁ?
TV channel.
ଓହୋ।
TV channel ଖୋଲିଛି, TV channel.
ତମ କତିକି ଆଇ ଆଇଛନ୍ତି ଆଉ ଟିକେ ତୀର୍ଥ ନବା ନା କେହି ଟିକେ ବୁଲେଇତେ।
ଆଚ୍ଛା।
ମତେ ଟିକେ ଆଜି ନେଇ ଚାଲୁନ ପଞ୍ଚାୟତ।
ଆଇକି ବୁଲେଇତେ।
ତୀର୍ଥ।
ଆଉ ଦେଖିବା, ଯଦି ନ ଆଇଥିବ କାଲି 2ଟା ବେଳକୁ ଯିବା ଟିକେ ମାର୍କୋଣା ତ ପଡ଼ିବ ଯାଇ କୋଉ ଘରକୁ ଯିବ ନହେଲେ ସେଇ
ସୁନା କ'ଣ ତାର ରୋଷେଇ ଫୋଷେଇ କଲାଣି? କ'ଣ ରୋଷେଇ ହେଇଛି?
ଦେଖିବା, ଫୁଲ ପିଆଜ ବଡ଼ା ହବ ଆଉ ପପେୟା ଆଳୁ ବୋଇତାଳୁ ଭଜା।
ଆଚ୍ଛା।
ଗୋଟେ ଲାଇଟ୍ ଟିପ।
ଫୁଲ ବଡ଼ା ଆଉ ପପେୟା ଆଳୁ ଭଜା, ପଖାଳ ଆଉ ବାସ୍ ଖାଇବା ଏକଦମ ପେଟ ବାଡ଼େଇକି ଆଉ।
ମୁଁ ବି।
ଗାଁର ଏଇକ୍ଷଣି ଯେତେ ଦିନ ରହିଛି ପଖାଳ ଖାଇଦିଏ ବାସ୍। ଆଉ ବାଇରୁ ଗଲା ମାନେ ପଖାଳ ନା ପଖାଳ କିଛି ମିଳିବନି। ଖଜ ଆଜି ସ୍କୁଲ ଅଛି ନା ଅଛି? ତ ସାଙ୍ଗମାନେ ଦେଖ, ପିଆଜ ଆଉ ବୋଇତାଳୁ ଫୁଲ ତାକୁ ଗ୍ରାଇଣ୍ଡ କରିକି ବଡ଼ା ତିଆରି ଚାଲିଛି। ସେପଟେ ପପେୟା ଆଳୁ ଆଉ କ'ଣ ବୋଇତାଳୁ ଭଜା ଚାଲିଛି ଆଉ। ଓହୋ। ଚାଲନ୍ତୁ ସାଙ୍ଗମାନେ, ହେଇସାରୁ ଖାଇବା ଆଉ ପଖାଳ ସହିତ। ଖାଇବାକୁ ବସିଗଲୁ, ପଖାଳ ଆଉ ବୋଇତାଳୁ ଫୁଲ ବଡ଼ା, ପପେୟା ଆଳୁ ଭଜା, ତା ସାଙ୍ଗର ଆଚାର ଟିକେ ଆଇଲା, ଆମ୍ବ ଆଚାର। ଖଜ ସ୍କୁଲ ବାହାରିଲାଣି, ଖାଇକି ଯିବ। ମ୍ୟାଡ଼ାମ୍ ତାଙ୍କର ଯିବେ ପଞ୍ଚାୟତ ଅଫିସ୍। ମୁଁ ମୋର ଖାଇକି ଏଠି ଡିଆଁ ମାରିମି ଆଉ।
ଟିକେ ସାଇଡ୍।
ଛୁଆ ବଇଛି ଏଠି। ଝିଅ ତାର ଅଙ୍ଗନବାଡ଼ିରୁ ଖାଇକି ଆଇଲା।
ମୋବାଇଲ ବସିକି ଦେଖୁଛି।
ପଖାଳଟା ଗୋଳା ହେଉଛି ଆଉ।
ଡାଳିମ୍ବ ଗଛକୁ ଦେଖା, ଆମ ଡାଳିମ୍ବ ହେଇଛି।
ଡାଳିମ୍ବ ଗଛ କାଲି ଦେଖିଛି, ପରଦିନ କାଲି ନା ପରଦିନ ଦେଖିନି।
ଗୋଟେ ଏଠି ଘୁଚିଆ।
ଯାଉଛି।
ବବୁଲୁ ଆଣିଛି ନା, ଆଣ୍ଟି ପଇସା ଦେଇଛି।
ସିଏ କହିବ।
ସିଏ କାହିଁ କହିବେ? ତା ଦୁଃଖ ଯାଉନି। ମତେ କେତେ କଥା ସୋସାଇଟିରେ ତ କହିଲା। ତ ଭାଇ ଦେଇଛି ସେ କାହା କତିରୁ ଆଣିକି ସୁନା ହେଲା। କିଏ ସୁନା ହେଲା ଗାମି
ଅଛି।
ସେଠି ବବୁଲୁ ଯାଇକି କାହିଁ?
ବୋଇତାଳୁ ଫୁଲ ବଡ଼ା ବହୁତ ଦିନ ପରେ ଖାଉଛି।
ତମ ଛୁଆଙ୍କୁ ଲକ୍ଷ୍ୟ କର।
ଆମର ଚାଲୁନି।
ନା ଚାଲୁ ତଣ୍ଟି ଉପରେ ଠିଆ ହେବି। ଆମେ କେତେ କଲା? ପାସୱାର୍ଡ ନମ୍ବର ଚେଞ୍ଜ କରିଦେବି।
ମୁଁ ଜାଣିଛି। 1 2 3।
ତୁ ପଇସା କାଢିବ ନାହିଁ, ରଣ ମାରିଦେମି ତାପରେ।
ଏ ପଇସା ତ ଆମ
ମୋବାଇଲ ରଖୁଛି।
ସାଙ୍ଗମାନେ, ଖାଇଦବା ଆଉ।
ଏଇ ପୁରା ଖୋଲିଦେଲି।
ମାଙ୍କଡ଼ ଆଇଛନ୍ତି ରେ, ମାଙ୍କଡ଼।
ମାଙ୍କଡ଼ ନେ ମୋବାଇଲ।
ଯାହା କୋଉଠି ମାଙ୍କଡ଼ ଆଇଛନ୍ତି ଦେଖ, ଖାଇଦେବେ ପପେୟା ଫପେୟା ସବୁ, ପେଡ଼ା ଖାଇଦେବେ।
ହଁ, ଖାଆନ୍ତୁ। ସିଏ ଖାଇବେ କ'ଣ? ତୁ ଏକଲା ଖାଇବୁ, ତୋର ଛୁଆ ପିଲା ଖାଇବେ। ତାଙ୍କର ଆଉ ପେଟ ପାଟଣା ନାହିଁ।
ତାଙ୍କ ପେଟ ଅଛି ପରା।
ଛୁଆ ପାଗଲା, ସେ ଖାଆନ୍ତୁ କିଛି।
ସାଙ୍ଗମାନେ, ଖାଇସାରେ ଗୋଟେ ହାତ ମୋବାଇଲ ଧରିପାରୁନି।
ତାର ଫୁଲେ ତ ନା।
ଚାଲ, ଖାଇବା ସରିଗଲା। ଖାଉଥିଲି, ମିଥୁନର କଲ୍ ଆଇଲା।
ବାବାକୁ ଜୁହାର ହେଇ।
ଆର୍ଟିଗାଟା ନେଇକି ଯିବା ପାଇଁ କୋଉଠି ଦେଖିବା, ସୋର ମାର୍କୋଣା।
ବାବାକୁ ଜୁହାର ହେଇ ପଡ଼ିବ, ନମସ୍କାର ହେଇ ପଡ଼ିବ।
ଚାଲନ୍ତୁ, ବାହାରିକି ଯିବା ଆଉ।
ଏ ଝିଅଟା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଅଛି। ମାର୍କୋଣା ପଳେଇ ଆସିଛି, ମାର୍କୋଣା ବଜାର। ସୁଭାଷ ଭାଇଙ୍କ ଦୋକାନ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଅଛି ସୁଭାଷ ଭାଇଙ୍କ ଦୋକାନରେ। ହେଲା, ସୁଭାଷ ଭାଇ ବସୁଛନ୍ତି ଦୋକାନ। ଗରମ ଭାଇ, ଝାଳ ନାଳ ହେଇକି ପୁରା ଡ୍ରେସ୍ ଓଦା ହେଇଗଲାଣି, ଦେଖୁଛ।
ଭାଇଙ୍କ ଦୋକାନରେ କ'ଣ କ'ଣ ଅଛି ଦେଖିଦିଅ। ଭାଇ, କ'ଣ କହିବ? ଗରମ ଲାଗୁଛି ନା?
ନା, ମୁଁ କାଇଁ ଗରମ ଲାଗିବ? ତମେ ଆମର ଅଭ୍ୟାସ ହେଇଛି ନା।
ତମକୁ ଶୀତ ଲାଗୁଛି ନା?
ଆମ ଗରମ ମାଲୁମ।
ହଁ, ତ ନିଆଁ ବାହାର ରହିକି ଅଭ୍ୟାସ। ଆଉ ତ ସାଙ୍ଗମାନେ ଦେଖ, ଗୁଲୁଗୁଲା ଅଛି, ସିଙ୍ଗଡ଼ା ଅଛି, ବରା ଅଛି, ପିଆଜି ଅଛି, ମାଲପା ଅଛି। ଆଉ କ'ଣ ଭାଇ ସେଇଟା ଲାଷ୍ଟଟା? କାକରା, ରସଗୋଲା ଅଛି। ଆଉ ଏପଟ ଯେଉଁ ତଳେ ଅଛି ସବୁ ଜିନିଷ ମିଠା ସବୁ ହେଲା। ଏଇ ଟୋକାଟା ମୋ ଭିଡ଼ିଓ କେତେବେଳେ ଦେଖିଦିଅ। ଦେଖ ଦେଖ ଟିକେ ଫେସ୍ଟା ଟିକେ ଦେଖ। କୁଆଡ଼େ ଯିବେ? ହେଁ, ହଁ ନା, ଯାହା ଚଲେଇଛୁ। ଆଉ ବଡ଼ ଭାଇ?
କାଲି ଥକା ହେଇଛି, କାଲି ଭିଡ଼ ଥିଲା, ଥକା ହେଇଯାଇଛି।
ଥକା। ହଉ ତ ସାଙ୍ଗମାନେ, ମୁଁ ଯେଉଁ ପେସେଣ୍ଟକୁ ନେଇକି ଆସିଥିଲି ତାଙ୍କର କାମ ସରିଲାଣି, ଆଉ ପଳେଇଯିବା ହେଲା। ଆଉ ଯେଉଁମାନେ ଆସୁଛନ୍ତି ମାର୍କୋଣା ବଜାର ମେଡ଼ିକାଲ ସାମ୍ନା ହେଉଛି ସୁଭାଷ ଭାଇଙ୍କ ଦୋକାନ। ଯିଏ ଟିଫିନ୍ କରିବାକୁ ଚାହୁଁଛନ୍ତି, ଭୋକ ଲାଗିବ, ପଳେଇ ଆସିବ ସୁଭାଷ ଭାଇଙ୍କ ଦୋକାନକୁ, ସୁଲଭ ମୂଲ୍ୟରେ ଜଳଖିଆ ଖାଇ କରିକି ଯିବ ହେଲା। ଭାଇ, ତମ ଦୋକାନ ଉପରେ ପ୍ରମୋସନ୍ କରିଦେନି। ତ ସାଙ୍ଗମାନେ ଚାଲ। ହଉ, ଆଜି ଆସୁଛି। ହଁ, ଆଇଣି 4 ଦିନ ହେଲା।
ଫେର ପଳେଇଗଲା?
ହଁ, 7-8 ଦିନ ଭିତରେ ପଳେଇବା। ଦେଖିନିଅ ଟିକେ ମାର୍କୋଣା ବଜାର ଭିଉ। ଆଉ ହଁ, ତୁ ନା ତ ସାଙ୍ଗମାନେ, ଗାଡ଼ିଟା ଭିତରୁ ରଖିଦିଆଯାଇଛି, କାହିଁକିନା ଜାଗା ମିଳିଲାନି। ହେଲା, ଏ ଗାଡ଼ିଟା ଠିଆ ହେଇଛି ଏଠି। ହଉ ଚାଲନ୍ତୁ, କାମ ତ ତାଙ୍କର ସରିଗଲା, ଆମେ ଯିବା। ଆଉ ବାଟରେ ଗଲେ ଦେଖିବି। ଆଉ ତ ସାଙ୍ଗମାନେ ଚାଲ, ଗାଡ଼ିଟା ଷ୍ଟାର୍ଟ କରେ, ତାପରେ ବାହାରିଲେ କଥା ହେବି। ଆଉ
ହେଟିକି ଯିବନି କାଇଁ ତମ କେଟିଲ
ଶ୍ରାଦ୍ଧ ଜିନିଷ ମୁଁ ଖାଇବିନି। ମାର ବର୍ଷିକା ଯାଇନି ନା।
କ'ଣ ହେଲା? ଆକ୍ସିଡେଣ୍ଟ ହେଇଗଲା କି?
ଏଇ ବଙ୍କାଣି।
ପିଟା ପିଟି ନାଗି ଛୁଟଉଛି, ନେଗଡ଼ା ଛୁଟଉଛି। ବଞ୍ଚିଛି ନା?
ହଁ, ବଞ୍ଚି।
ମଲେ ରେ କାଟିଆ ମଲେ।
ଭାଇ, ଏଠି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଧେ। ଆଉ
ସେ ଭିତରେ। ସେ ଆଗଟା ଉଡ଼ି ଯାଇଛି, ପିଟିଯିବା କି?
ଗୋଟେ ଗୋଟେ ପଡ଼ିବ ଆଜି। ଆଜି ମାର୍କୋଣା ଛକରେ ପିଟା ପିଟି ନାଗି ମରିଛନ୍ତି।
ମାର୍କୋଣା। ଆମ ଚୁଆଇ ଭିଡ଼ିଓରେ ମଜା ଉଠାନ୍ତି।
ନନାଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଛି।
ନମସ୍କାର, ନମସ୍କାର।
ସାଙ୍ଗମାନେ ଦେଖନ୍ତୁ, ଆମର ନନାଙ୍କର ମୋର ସବୁବେଳେ ଯୋଡ଼ି, ଆମେ ସବୁବେଳେ ହଁ, ମୋର ଗାଡ଼ି ଥିଲା ଯେତେବେଳେ ଆଗରୁ, ସବୁବେଳେ ନନାଙ୍କର ଭଡ଼ା ମୁଁ କରେ।
ବୁଲାବୁଲି ଟିକେ ହୁଏ।
ଆମେ ଗୋଟେ ମେଡିକାଲ ଆସିଥିଲୁ, ଏଠି ପିଟା ପିଟି ନାଗି ମଲେଣି।
କଥା କହ।
ହଉ ତ ଚାଲ ସାଙ୍ଗମାନେ, ପହଞ୍ଚିବା, ପହଞ୍ଚି ଘରେ କଥା ହେବା।
କଥା ହବା ଆଉ। ହ୍ୟାଲୋ।
ଗରମ ତ ପ୍ରବଳ ହଉଛି।
ବଜାର ସେଇ ଦୁର୍ଗା ପୂଜା ପାର ହେଇକି ଯିବୁ?
ମୁଁ ନା ନା ନା, ପଳେଇବା ଜଲ୍ଦି।
ଦୁର୍ଗା ପୂଜା ଅଛି, ପାରିକି ଯାଉନୁ। ଆଉ ଟିକେ ହାୱା ବାଜିଲା ରେ।
ତ ସାଙ୍ଗମାନେ, ସେପଟ ଯେଉଁ ରାସ୍ତାଟା ଦେଖିଲେ, ମୁଁ ଟର୍ନ ମାରିଲି ଯେଉଁଠି, ସେଇଠୁ ହେଉଛି ଷ୍ଟେସନକୁ ସିଧା ରାସ୍ତା। ଏପଟକୁ ଗଲେ ଗଣ୍ଡିଗଡ଼ ହେଇକି ବାହାରିଯିବେ ସିଧା। ଏଇଟା ପଳେଇ ଆଇଲା ଆମର check gate.
Railway crossing.
Railway crossing, ସେ ଯାହା ହଉ ଓଡ଼ିଆ ଭାଷାରେ ଆଉ।
Check gate. ଦହିବରା ଖାଇବ କିଏ?
ଦହିବରା।
ଖାଇବ ଯଦି ଏଠି ଖାଇବ, ବଢ଼ିଆ ଲାଗିବ।
ଦହିବରା।
ତୁ ସାଧୁ ଖାଇବୁନି, ଖାଇବୁ କ'ଣ ବାପୁନୁ?
କିଛି ନାହିଁ।
ଘର କତିରେ।
ଗୁପଚୁପ।
ହଉ ତ ଚାଲ ସାଙ୍ଗମାନେ, ଘରେ ପହଞ୍ଚିକି କଥା ହେବା ଆଉ।
ଘରେ ପହଞ୍ଚି କଥା ଫୋନ୍ କରିଦେବୁ।
ହୁଁ।
ତୋ ସବସ୍କ୍ରାଇବ୍ ଫୋନ୍ କରିବୁ।
କ'ଣ କହୁଛୁ? 20 ମିନିଟ୍ ନାଇଁ, ଟିକେ କ'ଣ କହୁଛୁ?
ତୋ ସବସ୍କ୍ରାଇବ୍ ମାନଙ୍କୁ ଫୋନ୍ କରିକି ଜଣେଇଦେବୁ ଘରେ ପହଞ୍ଚି ଯାଇଛନ୍ତି।
ହୁଁ।
ଆଜି ଭାତ ଡାଲି ଦିଆହଉଛି।
ନନା। ହଉ ଚାଲ ସାଙ୍ଗମାନେ, ଘରେ
ରହିଲ।
ତ ସାଙ୍ଗମାନେ ଦେଖ, କେତେ ମାନେ ଜାଗା କମ୍ ଏଠି, ତଥାପି ୟା ଭିତରେ ଯିବାକୁ ପଡ଼ୁଛି। ଗୋରୁ ଗାଈ ପଶି ଯାଉଛନ୍ତି ପୁରା, ଲାଗୁଛି ପୁରା ବଡ଼ିରେ ଟଚ୍ ହେଇଯାଉଛି ଗାଡ଼ିରେ ପୁରା, ଯେଉଁ ନଟି ଗୁଡ଼ାକ ହେଲା। ଆଉ ଜଣେ ପଛରେ ଆଉଛି, ବିବେକ ସାର୍ ଆସୁଛନ୍ତି ପଛରେ, ଦେଖେଇ ଦଉଛି, ଚାଲନ୍ତୁ ଆଗକୁ ଗଲା ପରେ। କ'ଣ କ'ଣ ହେଲେ?
ଢେର ଦିନ ପରେ ତମେ ଦେଖା କଣ ମାନେ ଚିହ୍ନି ତମେ ଯାଅ କ୍ୟାମେରା ଦେଖ, ଏଇଠି ଜଷ୍ଟ ବନେଇନି, କେବେ କିଣିଲ?
ନା, ମୁଁ ମିଥୁନ, ମୁଁ ଆଣି ନାହିଁ, ମୁଁ ଆଣିବି ଯାଇକି ଦେଖିବା ପଛରେ। ଆଉ ମୁଁ ବାହାରେ ରହୁଛି ନା ଆଜ୍ଞା, ଆଣିକି ଲାଭ କ'ଣ?
ଭିଡ଼ିଓ ଚାଲିଛି ୟୁଟ୍ୟୁବରେ ଡେଲି ତ ଇନଷ୍ଟାରେ ପୋଷ୍ଟ କରିଦଉଛ, ଇନଷ୍ଟା ଦେଖୁଛି ଡେଲି ଲାଇକ୍।
ହଁ ନା।
ଯାହା ତମ ଭିଡ଼ିଓ ଲାଇକ୍।
ହଉ, ଚାଲ ଚାଲ। କୁଆଡ଼େ?
ମନ୍ଦିର ଯାଇଥିଲ?
ନାଇଁ, ହ୍ୟାପି ନନା ଘରେ ଯାଇଥିଲି ହସ୍ପିଟାଲ ନେଇକିନା।
ହଁ।
ମାର୍କୋଣା।
ହଉ।
ହଉ ଚାଲ। ସକାଳୁ ଫେସବୁକ୍ର ଡିପି ରଖିଦେଇଛି, ମୁଁ ଯାଉଛି କେଉଁଠି ଟ୍ରେନ୍ରେ ବସିକି, ଦେଖିଲା ମାଖନପୁର ଛକରେ ବୁଲୁଛି ଆସିକି। ଦେଖ ମାଖନପୁର ନଜାରା ଟିକେ, ଛକ ନଜାରା। ବସ୍ ଷ୍ଟାଣ୍ଡ ହେଇଛି, ବସ୍ ଦେଖା ନାହିଁ। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଲେ ବସ୍ ଦେଖା ନାହିଁ। ତ ଚାଲ ସାଙ୍ଗମାନେ, ଘରକୁ ଯିବା ଆଉ ଝାଳ ହେଇଗଲାଣି ପୁରା, ଗାଧେଇବା। ତ ସାଙ୍ଗମାନେ ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲି। ତ ସାଙ୍ଗମାନେ, ଉଫ୍, ଗରମ ପ୍ରବଳ ହେଉଛି, ପ୍ରବଳ ତ ଗରମ ହେଉଛି, ମାନେ ଗୁଳୁଗୁଳିଟା ବେଶୀ ହେଉଛି ନା, ଗୁଳୁଗୁଳିଟା ପ୍ରବଳ, ମାନେ ପୁରା ସାର୍ଟ ପ୍ୟାଣ୍ଟ ପୁରା ଓଦା ଭିଜିଗଲାଣି ପୁରା। ତ ଜଷ୍ଟ ଆସିକି ଘରେ ପହଞ୍ଚିଲି। ମିଥୁନ ଗାଡ଼ି ଘର ତାଙ୍କ ଘରେ ରଖିଦେଇକି, ଆଉ ସୁନା ନାହିଁ, ଯାଇଛି ପଞ୍ଚାୟତ ଅଫିସ୍, ସେ ଆସିବ ଲେଟ୍, ଆହୁରି ଘଣ୍ଟେ ପାଖାପାଖି ଲାଗିବ। ପୁଅ ନାହିଁ, ପୁଅ ତ ସ୍କୁଲ ଯାଇଛି। ଆଉ ଝିଅ ବର୍ତ୍ତମାନ ଆସିକି ଏଠି ବସିଛି, ଘର ଭିତରେ ବସିକି ଖେଳୁଛି, ଲୁଡ଼ୁ କ୍ୟାରମ୍ ଖେଳୁଛି। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ହେଲା। ଆଉ ଗୋଟେ ଭିଡ଼ିଓ ମୁଁ ପକେଇଥିଲି ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଯାଇଥିଲି ବେଳଓଳି ମାଛ ଧରିବାକୁ ନଈକୁ, ସେଇ 7-8ଟା ମାଛ ଧରିକି ଆଣିଥିଲି, ଭାଜିକି ପୁରା ଚଚଡ଼ା କରିକି ବଢ଼ିଆ ଲାଗିଲା। ଠିକ୍ ଅଛି, ତ ସବସ୍କ୍ରାଇବ୍ କରନ୍ତୁ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭାଇ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆସନ୍ତା ବ୍ଲଗ୍ରେ।